ନମସ୍କାର, ଜୟ Jagannath. ଆମର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ତ ଆଜିର ଭିଡ଼ିଓରେ ଆମେ ଯାଉଛୁ Gadakhankira Tarini ମନ୍ଦିର, ଯେଉଁଟାକି Dhenkanal ଡିଷ୍ଟ୍ରିକ୍ଟରେ ଯାଉଛି। ତ ବର୍ତ୍ତମାନ ଆମେ Pingua college ଛକରେ ଆସି ପହଞ୍ଚି ଯାଇଛୁ। ଏଇଠୁ ଆମର right ସାଇଡ଼୍କି ରହୁଛି Dhenkanal କୁ road, ତ ଏପଟେ ଆମର left ସାଇଡ଼୍କି ରହୁଛି ଚଣ୍ଡିଖୋଲକୁ road. ଯଦି ଆପଣ Chandikhol ସାଇଡ଼୍ରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ 20 kilometre ପଡ଼ିବ Gadakhankira Tarini ମନ୍ଦିରକୁ। ଆଉ ଯଦି ଆପଣ Dhenkanal ପଟୁ ଆସୁଛନ୍ତି, ତାହେଲେ Gadakhankira Tarini ମନ୍ଦିରକୁ ଆପଣଙ୍କୁ 44 kilometre ପଡ଼ିବ। ଆମେ ବର୍ତ୍ତମାନ ସିଧା ଯିବୁ। ତ ବର୍ତ୍ତମାନ ଆମେ Pingua college ଛକରୁ ବାହାରିଲୁ। Pingua college ଛକରୁ ସିଧା ଗୋଟେ road ପଡ଼ୁଛି ଆମର Gadakhankira Tarini ମନ୍ଦିରକୁ। ଚାଲନ୍ତୁ ଯିବା, ଦେଖିବା। Road Gadakhankira ମା Tarini ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପଛରେ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି ଦୂରରୁ, ତା ପଛକୁ ପାହାଡ଼ ବି ରହୁଛି। ଚାଲନ୍ତୁ ଭିତରକୁ ଯାଇ ଦେଖିବା।
ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଆଉ ସାଇଡ଼୍ରେ ଆମର ଆଉ କେଉଁ କେଉଁ ମନ୍ଦିର ରହୁଛି, ଚାଲନ୍ତୁ ବୁଲିକି ଦେଖିବା। ଏପଟେ ଆମର Ganesh ମନ୍ଦିର ରହୁଛି। ଏ ଦେଖନ୍ତୁ, ବାବା ଗଣେଶଙ୍କ ସାଙ୍ଗରେ ପ୍ରଭୁ Jagannath ବି ଅଛନ୍ତି। ସେପଟେ ସାମ୍ନାରେ ଆମର ଯଜ୍ଞ ମଣ୍ଡପଟି ରହୁଛି। Hanuman ମନ୍ଦିର ସାମ୍ନାରେ ଆମର ହନୁମାନଙ୍କ ମନ୍ଦିର ରହୁଛି। ଆନନ୍ଦ ବଜାର ରହୁଛି ସେଟା ସାମ୍ନାରେ ଆମର। ଏଇଠି ବି ଅନ୍ନପ୍ରସାଦ ମିଳେ। ତ ଏଠି ଅନ୍ନପ୍ରସାଦ ପାଇବାକୁ ହେଲେ ଆଗରୁ order ଦେବାକୁ ପଡ଼େ। ଆମର ସାମ୍ନାରେ ରହୁଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର, ବର୍ତ୍ତମାନ ବନ୍ଦ ବି ଅଛି। ଏଇଟା ଉପର ପଟ ସାଇଡ଼କୁ ପାହାଡ଼ ରହୁଛି, ପାହାଡ଼ ତଳେ ମନ୍ଦିରଟେ ଅଛି। ଏଇ ଟପ୍ରେ ଠିଆ ହେଇକି ଦେଖିଲେ ମନ୍ଦିର ପୁରା clearly ଦେଖାଯାଉଛି। ଏଠି ଦେଖନ୍ତୁ, ମନ୍ଦିର ପରିଚାଳନା କମିଟିର ଯେଉଁ ଆମର ଭାଇ ରହୁଛନ୍ତି, ତାଙ୍କୁ ପଚାରି ବୁଝିବା ମା ଏଠି କେମିତି ଆବିର୍ଭାବ ହେଲେ, କେମିତି ଆସିଲେ, ସେ ବିଷୟରେ ଟିକେ ପଚାରିବା। ଭାଇନା, କ'ଣ କେମିତି ମା ଏଠି ଆବିର୍ଭାବ ହେଇଥିଲେ?
ମା ଆମର ଆବିର୍ଭାବ ହେଇଥିଲେ ବହୁତ ପୁରାତନ, ବହୁ ବର୍ଷ ପୂର୍ବରୁ।
ଆଜ୍ଞା।
ଏଇଟା ଏବେକାର ନୁହେଁ, ବହୁତ ବର୍ଷ, ପାଖାପାଖି 60 70 ବା 100 ବର୍ଷ ପୂର୍ବରୁ। ୟାକୁ ଏଇ ଆମର Khankira ଗାଁର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତାର ପୁନରୁଦ୍ଧାର, ମନ୍ଦିରର ପୁନରୁଦ୍ଧାର କରି 2009-10ରୁ କାମ ଆରମ୍ଭ କରି ନୂଆ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଏଇଭଳି ଭାବରେ ପୂଜା ସେବେଠାରୁ ତ ଚାଲିଛି, ଆଗରୁ ଚାଲିଥିଲା।
ଆଜ୍ଞା।
ଏବେ ଆଉ ଟିକେ ମନ୍ଦିର ନୂଆ ମନ୍ଦିର ହେବା ଦ୍ୱାରା ପୂଜାରୀ ପୂଜକ ନୀତିକାନ୍ତି ଭଲ ମନ୍ଦ ସବୁ ବଡ଼ ଧରଣର ଚାଲିଛି। ଆଉ ଆମର Dussehra ପୂଜା ଆଉ Pana Sankranti, Raja Sankranti, ଆଉ ଆମର ବାର୍ଷିକ ଉତ୍ସବଟା ଆମର ଦଶହରାରେ ପ୍ରାୟତଃ କରାଯାଏ।
ଆଜ୍ଞା।
ଆଉ ଅନ୍ୟାନ୍ୟ ପର୍ବପର୍ବାଣି ଭଲ ମନ୍ଦ ସବୁ ଯେମିତି ନୀତି ନିୟମ ଅନୁସାରେ ସବୁ ପାଳନ କରାଯାଏ। ଆଉ ପ୍ରତ୍ୟେକ ଦିନ ଆମର ମନ୍ଦିରର ଅନ୍ନପ୍ରସାଦ ଭକ୍ତମାନଙ୍କୁ ମିଳେ।
ଧନ୍ୟବାଦ ଆଜ୍ଞା। ତ ବହୁତ ବଢ଼ିଆ ଜାଗା ଅଛି, ମନ୍ଦିରଟି ବହୁତ ସୁନ୍ଦର ବି ହେଇଛି। ତ ଆପଣ ନିଶ୍ଚିନ୍ତ visit କରନ୍ତୁ, ଭଲ ଲାଗିବ। Finally ଆମର Gadakhankiraର Tarini ମନ୍ଦିର ବୁଲାବୁଲି ସରିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥାଏ, like, share, comment କରନ୍ତୁ।
ଆଉ ଯଦି ଆମ ଚ୍ୟାନେଲକୁ subscribe କରିନାହାନ୍ତି, ତାହେଲେ subscribe କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଜାଗାରେ। ରହିଲୁ, ଜୟ Jagannath.
ନମସ୍କାର, ଜୟ Jagannath.